ସମୁଦ୍ର ମଝିରେ ଠାବ ହେଲା ସନ୍ଦିଗ୍ଧ ପାରା। ପାରାର ଗୋଡ଼ରେ ଲାଗିଛି ଚିପ୍। ସାରା ରାଜ୍ୟ ରଙ୍ଗର ଖେଳରେ ବ୍ୟସ୍ତ ଥିବାବେଳେ ମଝି ସମୁଦ୍ରରୁ ଠାବ ହୋଇଛି ସନ୍ଦିଗ୍ଧ ପାରା। ପାରାଦୀପ ସମୁଦ୍ର ମଝିରୁ ଏହି ପାରାକୁ ମତ୍ସ୍ୟଜୀବୀ ଉଦ୍ଧାର କରିଛନ୍ତି। ଏହି ଧଳାପାରା ଡଙ୍ଗାରେ ଆସି ବସିବା ପରେ ମତ୍ସ୍ୟଜୀବୀଙ୍କ ସନ୍ଦେହ ହୋଇଥିଲା। ଏହି ସମୟରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରେ ମାଛ ଧରୁଥିଲେ। ପାରାଟି ଥକି ଯାଇଥିଲା, ତେଣୁ ମତ୍ସ୍ୟଜୀବୀମାନେ ପାରାକୁ ଧରିବା ବେଳେ ସେ ଉଡ଼ିଯିବାକୁ ଚେଷ୍ଟା ବି କରିନଥିଲେ। ପାରା ଗୋଡ଼ରେ ଏକ ଚିପ୍ ଲାଗିଛି, ଯାହାକୁ କ୍ୟାମେରା ବୋଲି ସନ୍ଦେହ କରାଯାଉଛି। ଡେଣାରେ ବିଦେଶୀ ଭାଷା ଲେଖାଯାଇଛି। ମତ୍ସ୍ୟଜୀବୀ ପାରାକୁ ଧରି ମେରାଇନ୍ ଥାନାକୁ ହସ୍ତାନ୍ତର କରିଛନ୍ତି।
ପାରାଟା ଆସିଲାକୁ ସେ ଏମିତି ପାଖରେ ଏମିତି ଠିଆ ରହିଲା। ପାରାଟା ଏମିତି ଡାକିଲି ପାରାଟାକୁ, ଯେକୌଣସି ଡାକିଲି ସେ ପାରାଟା କିସ ପାଖକୁ ପଳା ଆସିଲା। ପାଖକୁ ପଳା ଆସିଲାକୁ ମୁଁ କହିଲି ରହିଥା ରହିଥା। ସେଠୁ ସେ ରସିଟା କ'ଣ ଗୁଡ଼େଇଲି। ଗୁଡ଼େଇଲା ପରେ ସେଠୁ ମୋତେ ଭୟ ଲାଗିଲା, ସେ କ୍ୟାମେରା ଲାଗିଛି କ'ଣ ଲାଗିଛି ବୋଲିକି ମୋତେ ଡର ଲାଗିଲା।
ଆମେ ଶୋଇଛନ୍ତି, ଆମର ଗୋଟେ ଷ୍ଟାଫ୍ ଟିକେ ଦେଖିଲା ପଛରେ ଯେ ପାରାଟି ଆସିଲା। ଆସିଲା ପରେ ସେ ଯେତେବେଳେ ବସିଲା, ତାକୁ ଧରିଲା, ସେ ଧରାଇଦେଲା ପାରାଟା। ଯେତେବେଳେ ଧରାଇଦେଲା, ତାକୁ ଦେଖିଲା ବେଳକୁ CC camera ଲାଗିଛି, ଆଉ ତାର ଗୋଟେ କ'ଣ ଆର ପଟ ସେଟା କ'ଣ ଆମେ ଜାଣିନୁ ଆଜ୍ଞା, ହେଲା ସେ ଲାଗିଛି।
ଧରା ପଡ଼ିଥିବା ପାରା ଗୁପ୍ତଚର କି? କେଉଁ ଦେଶ ଅତିକ୍ରମ କରିଆସିଛି ପାରା? ଡଙ୍ଗାରୁ ଧରାପଡ଼ିଥିବା ପାରା ଗୁପ୍ତଚର ବୋଲି ସନ୍ଦେହ କରାଯାଉଛି। ମେରାଇନ୍ ଥାନା ପୁଲିସ ଏନେଇ ଛାନଭିନ୍ ବି ଆରମ୍ଭ କରିଛି। ବର୍ତ୍ତମାନ ପାରାକୁ ପାରାଦୀପ ମେରାଇନ୍ ଥାନାରେ ରଖାଯାଇଛି। ତେବେ ପାରା ଦେହରେ କ'ଣ ଲେଖାଯାଇଛି ସେ ନେଇ ବିଶେଷଜ୍ଞଙ୍କ ପରାମର୍ଶ ନିଆଯିବ। ଗୋଡ଼ରେ ଲାଗିଥିବା ଚିପ୍ ନେଇ ଏସ୍ଏଫ୍ଏସ୍ଏଲ୍ରେ ପରୀକ୍ଷା କରାଯିବ ବୋଲି କନକ ନ୍ୟୁଜ୍କୁ କହିଛନ୍ତି ଜଗତସିଂହପୁର ଏସ୍ପି ରାହୁଲ ପିଆର।
ତାକୁ marine police station, Paradip marine police ଷ୍ଟେସନରେ ଅଛି। ତାକୁ ଆମେ ମେଡିକାଲ ଏକ୍ସାମିନେସନ, ଭେଟେନାରୀ ଏକ୍ସାମିନେସନ କରିବୁ ଆଉ SFSL ସହାୟତାରେ ତାର ଏକ୍ସାମିନ କରିବୁ। ତା କ'ଣ ଡିଭାଇସ୍ କିଛି ଅଛି ସେଟା ଏକ୍ସାମିନ କରିବୁ। ଗୋଟେ କ୍ୟାମେରା ଜଣାପଡୁଛି, ଚିପ୍ ବି ହେଇପାରେ। ଫର୍ଦର ସେଟା ଏକ୍ସାମିନ କରିଲେ ହିଁ ଠିକ ସେ କହିହେବ। ଆମେ ଏକ୍ସପର୍ଟସକୁ ପଚାରିକି ସେଟା କ'ଣ ଲେଖା ହେଇଛି ସେଟା ଜାଣିବାର ଅଛି।
ଏବେ ପାରା ଶରୀରରେ ଲାଗିଥିବା ଚିପ୍ ଓ ଭାଷାକୁ ନେଇ ଛାନଭିନ୍ ଆରମ୍ଭ କରିଛି ମେରାଇନ୍ ଥାନା ପୁଲିସ। ପ୍ରଶ୍ନ ଉଠୁଛି, ପାରା ଶରୀରରେ ଲେଖାଯାଇଥିବା ଭାଷା କେଉଁ ଦେଶର? କେଉଁ କେଉଁ ଦେଶ ଅତିକ୍ରମ କରିଆସିଛି ପାରାଟି? କ୍ୟାମେରା ଦେହରେ ଲାଗିଥିବା ଚିପ୍ରେ କ'ଣ ସବୁ ରେକର୍ଡ ହୋଇଛି? ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।